ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲକି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ସେଇ YouTube channel viral topic Odia YouTube ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ପାଇଁ ମଧ୍ୟ ମୁଁ ଆପଣଙ୍କ ପାଇଁ ଗୋଟିଏ ପ୍ରାଇଭେଟ୍ ରିକ୍ରୁଟମେଣ୍ଟ ନେଇ ଆସିଛି, ଯେଉଁ ରିକ୍ରୁଟମେଣ୍ଟ ଟିକେ ଆପଣଙ୍କର ରହୁଛି ବିଷ୍ଣୁପ୍ରିୟା ବାଳାଶ୍ରମ କେଉଁଝର ତରଫରୁ ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟ ଟିକେ ରହିଛି। ତ ଏ ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର ଭେରିୟସ୍ ପୋଷ୍ଟ ରହିଛି, ଯେପରିକି ଆପଣଙ୍କର counsellor, probation officer, store keeper cum accountant, house father, paramedical staff, ଏହିପରି ଆପଣଙ୍କର ବହୁତ ସାରା ପୋଷ୍ଟ ରହିଛି। ତ ଏହି ପୋଷ୍ଟ ବିଷୟରେ ଆମେ ଆଗକୁ କଥା ହେବା। ତା ସହିତ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ଭ୍ୟାକେନ୍ସିଟି ଆପଣଙ୍କର ରହୁଛି, ତାହା ରହୁଛି ବିଷ୍ଣୁପ୍ରିୟା ବାଳାଶ୍ରମ ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ ଟିକେ ରହୁଛି। ତ ଏଇ ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର ବହୁତ ସାରା ପୋଷ୍ଟ ରହୁଛି। ତ ଏଇ ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କୁ କିପରି ଆବେଦନ କରିବେ ନା, ଏହାକୁ ଆବେଦନ କରିବେ ଅଫଲାଇନ୍ ଆବେଦନ କରିବେ, ମେଲ୍ ଦ୍ୱାରା ଆବେଦନ କରିପାରିବେ କିମ୍ବା ଆପଣ ଯଦି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ସାହାଯ୍ୟରେ ଏହାକୁ ଆବେଦନ କରିପାରିବେ। ତ ମେଲ୍ ID ମଧ୍ୟ ଆପଣଙ୍କୁ ଦିଆଯାଇଛି, ଆମେ ହାଇଲାଇଟ୍ କରିଦେଉଛୁ। ଦେଖନ୍ତୁ, bpbalashram@gmail.com। ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣ ତାହାକୁ ଡାଉନଲୋଡ଼୍ କରନ୍ତୁ, ଭଲ ଭାବରେ ଫିଲ୍ଅପ୍ କରନ୍ତୁ ଏବଂ ତା'ର ଗୋଟିଏ ସଫ୍ଟ କପିକୁ ଆପଣ PDF କରି ମେଲ୍ ଦ୍ୱାରା ପଠାଇ ପାରିବେ କିମ୍ବା ଆପଣ ସେଇ ଫର୍ମକୁ ଭଲ ଭାବରେ ଫିଲ୍ଅପ୍ କରି ହାର୍ଡ଼ କପି ଦ୍ୱାରା ଆପଣ ତାକୁ ପଠାଇ ପାରିବେ। ଆମେ ହାଇଲାଇଟ୍ କରିଦେଉଛୁ। ଦେଖନ୍ତୁ, ଆପଣଙ୍କର ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯେଉଁ ଆଡ୍ରେସ୍ ଦିଆଯାଇଛି, ଦ ସେକ୍ରେଟାରୀ, ବିଷ୍ଣୁପ୍ରିୟା ବାଳାଶ୍ରମ, ଆଟ୍ ମଠା, ପୋଷ୍ଟ ଛେନାପାଡ଼ି, ଡିଷ୍ଟ କେଉଁଝର। ତ ଆପଣଙ୍କୁ ଏଇ ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ପଠାଇ ଦେବାର ରହିଛି। ତାହା ଆପଣଙ୍କର କେଉଁ ଦିନ ପଠାଇବେ ହାଇଲାଇଟ୍ କରିଦେଉଛୁ। ଦେଖନ୍ତୁ, 31/3/2021 ସନ୍ଧ୍ୟା 5ଟା ପୂର୍ବରୁ ଯଦି ଆପଣ ପଠାଉଛନ୍ତି, ତେବେ ସେମାନେ ଏହାକୁ ଆକ୍ସେପ୍ଟ କରିବେ, ନହେଲେ ରିଜେକ୍ଟ ମଧ୍ୟ କରିଦେବେ। ତା ସହିତ ଦେଖନ୍ତୁ, ଆପଣଙ୍କର କେଉଁ ପୋଷ୍ଟ ପାଇଁ ଆପଣଙ୍କର କ'ଣ କ'ଣ କ୍ୱାଲିଫିକେସନ୍ ମଗାଯାଉଛି। ତ ଦେଖନ୍ତୁ, ଆପଣଙ୍କର ପ୍ରଥମରେ ପୋଷ୍ଟ ଯେଉଁ ରହୁଛି, କାଉନସିଲର ପୋଷ୍ଟ ରହୁଛି। ତ ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଦରକାର ପଡ଼ୁଛି ପୋଷ୍ଟ ଗ୍ରାଜୁଏଟ୍। ତ ପୋଷ୍ଟ ଗ୍ରାଜୁଏଟ୍ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ରହୁଛି, ଗୋଟିଏ ଭ୍ୟାକେନ୍ସି ରହୁଛି। ରେମୁନେରେସନ୍ ବା ଆପଣଙ୍କର ସାଲାରୀ କଥା ଯଦି ଆମେ କହୁଛନ୍ତି, ତ ସାଲାରୀ ଆପଣଙ୍କର ପାଖାପାଖି 17,500 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହୁଛି। ସେକେଣ୍ଡରେ ଆପଣ ଦେଖନ୍ତୁ, ପ୍ରୋବେସନ୍ ଅଫିସ୍ ଯାହା କେସ୍ ୱାର୍କର ବା ଚାଇଲ୍ଡ ୱେଲଫେୟାର ଅଫିସର। ଏଥିପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ମଗାଯାଉଛି master degree in social work, sociology, anthropology, psychology or any other related fields. ତ ଯଦି ବି ଆପଣ ସୋସିଆଲ୍ ୱାର୍କ କିମ୍ବା ସୋସିଓଲୋଜିରେ ମାଷ୍ଟର ଡିଗ୍ରୀ କରିଛନ୍ତି, ତେବେ ଏହାକୁ ଆବେଦନ କରିବେ। ତ ଏଥିପାଇଁ ପୋଷ୍ଟ ରହୁଛି ଆପଣଙ୍କର ଚାରୋଟି ପୋଷ୍ଟ ରହୁଛି। ଦରମା ମଧ୍ୟ ସେଇ ସମାନ ଭାବରେ 17,500 ଟଙ୍କା ରହୁଛି। ତା ସହିତ ଥାର୍ଡ଼ରେ ଆପଣଙ୍କର ରହୁଛି କ'ଣ ନା ହାଉସ୍ ଫାଦର ପୋଷ୍ଟ ରହୁଛି, ଯେଉଁଥିରେ ଆପଣ ସାଇନ୍ସ ଗ୍ରାଜୁଏଟ୍ ଡିସିପ୍ଲିନରେ ତ ପାସ୍ କରିଥିବେ। ତ ସେଥିପାଇଁ ଆପଣଙ୍କର ପୋଷ୍ଟ ରହୁଛି କି ପାଖାପାଖି ଆପଣଙ୍କର ପୋଷ୍ଟ ଚାରୋଟି, ସରି, ଗୋଟିଏ ହିଁ ପୋଷ୍ଟ ରହୁଛି ଏବଂ ଏହା ରହୁଛି ମେଲ୍ଙ୍କ ପାଇଁ ଏବଂ ଦରମା ରହୁଛି 11,000 ଟଙ୍କା। ତା ସହିତ ଆମେ ଆପଣଙ୍କୁ ମେନ୍ ପଏଣ୍ଟ କହିଦେଉଛୁ ଯେ ଆପଣଙ୍କର ଏଜ୍ ହୋଇଥିବ 21 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ। ଏଇସବୁ ପୋଷ୍ଟ ପାଇଁ, ଟୋଟାଲ୍ ପୋଷ୍ଟ ପାଇଁ ଆପଣଙ୍କର ବୟସ 21 ବର୍ଷରୁ 45 ବର୍ଷ ସେମାନେ ଏଜ୍ ଲିମିଟ୍ ରଖିଛନ୍ତି। ତା ସହିତ ଫୋର୍ରେ ଆପଣଙ୍କର ଆସୁଛି ପାରାମେଡ଼ିକାଲ ଷ୍ଟାଫ୍। ତ ଏଇ ଯେଉଁ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ରହିଲା କି ପୋଷ୍ଟ, ତାର ହେଉଛି କମ୍ପାଉଣ୍ଡର କିମ୍ବା ଫାର୍ମାସିଷ୍ଟ। ଆପଣ କମ୍ପାଉଣ୍ଡର କିମ୍ବା ଫାର୍ମାସିଷ୍ଟ ବିଭାଗରେ ଆପଣ ଡିପ୍ଲୋମା କରିଥିବେ କିମ୍ବା ଆୟୁର୍ବେଦିକ ହୋମିଓପାଥିକରେ ଆପଣ ରେକଗ୍ନାଇଜ୍ ୟୁନିଭର୍ସିଟି ଗୋଟେ ଆପଣ ପାସ୍ କରିଥିବେ। ତ ଏଥିପାଇଁ ମଧ୍ୟ ଗୋଟିଏ ପୋଷ୍ଟ ରହୁଛି ଏବଂ ଦରମା ଆପଣଙ୍କର ରହୁଛି 9,000 ଟଙ୍କା। 5 ନମ୍ବରରେ ଆପଣଙ୍କର ରହୁଛି total store keeper cum accountant post ରହୁଛି, ଯାହାକି ଆପଣ କମର୍ସ କିମ୍ବା MBAରେ PG କରିଥିବେ। ଗୋଟିଏ ପୋଷ୍ଟ ପାଇଁ ଆପଣଙ୍କର 14,000 ଟଙ୍କାର ସାଲାରୀ ରହୁଛି। ସିକ୍ସରେ ଆପଣଙ୍କର ରହୁଛି କୁକ୍ ପୋଷ୍ଟ। ଏହି କୁକ୍ ପୋଷ୍ଟ ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ 8 ଟୁ 10th, ତ ଅଷ୍ଟମରୁ ଦଶମ ଯଦି ପାସ୍ କରିଛନ୍ତି ଆବେଦନ କରିପାରିବେ। ତ ଏଥିପାଇଁ ଟୋଟାଲ୍ ରହୁଛି ଆପଣଙ୍କର ଦୁଇଟି ପୋଷ୍ଟ ଏବଂ ଆପଣଙ୍କୁ ମାସିକ ଦରମା ଦିଆଯିବ 7,500 ଟଙ୍କା। ତା ସହିତ ଆପଣଙ୍କର ଯେଉଁ ରହିଲେ କୁକ୍, ସେଥିପାଇଁ ଆପଣଙ୍କର ହେଲ୍ପର ଦରକାର ନିହାତି ଭାବରେ। ତ ଏଥିପାଇଁ ମଧ୍ୟ ଆପଣଙ୍କର 8ରୁ 10th ଆପଣଙ୍କର ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଆପଣଙ୍କର ତିନିଟି ପୋଷ୍ଟ ହିଁ ରହୁଛି ଏଥିପାଇଁ ଏବଂ ଆପଣଙ୍କର ଦରମା ଦିଆଯିବ 6,000 ଟଙ୍କା। ତ ଭଲ ଭାବରେ ଏହାକୁ ଆପଣ ପଢ଼ି ନେବେ, ମୁଁ ବେଶୀ କିଛି କହୁନି। ତ ଆପଣଙ୍କୁ ଡେସ୍କ୍ରିପସନ୍ରେ ମଧ୍ୟ ଭିଡ଼ିଓର ଅଫିସିଆଲ୍ ନୋଟିଫିକେସନ୍ ମିଳିଯିବ। ତ ଭିଡ଼ିଓ ବହୁତ ବଡ଼ ହେଇଯିବ, ସେଥିପାଇଁ ଆପଣ ଏହାକୁ ଭଲ ଭାବରେ ଚେକ୍ କରିନେବେ।
ତା ସହିତ ଆପଣଙ୍କର ଦେଖନ୍ତୁ, ଆପଣଙ୍କର କ'ଣ କ'ଣ ଆପଣଙ୍କର ସାର୍ଟିଫିକେଟ୍ ଦରକାର ପଡ଼ୁଛି। ତ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର ପଡ଼ୁଛି, ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼୍ ଫଟୋକପି ଦରକାର ପଡ଼ୁଛି। ଆମେ ହାଇଲାଇଟ୍ କରିଦେଉଛୁ, ଦେଖନ୍ତୁ, ଆଉ ଯେଉଁ self attested photocopy of secondary, HSC, graduation, post graduation or any professional qualification certificate। ତ ଆପଣ ଯେତେ ପର୍ଯ୍ୟନ୍ତ ବି ଆପଣ ଯେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ତା'ର ସମସ୍ତ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର ପଡ଼ୁଛି ମାର୍କସିଟ୍ ସହିତ। ତା ସହିତ ଆପଣଙ୍କର କିଛି ଫଟୋ ମଧ୍ୟ ଦରକାର ପଡ଼ୁଛି। ତା ସହିତ ଭଲ ଭାବରେ ଏହାକୁ ପଢ଼ି ନେବେ ମଧ୍ୟ। ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ତ ଏହିପରି ଭାବରେ କିଛି ମଧ୍ୟ ଆପଣଙ୍କୁ ଦରକାର ପଡ଼ୁଛି। ତା ସହିତ ଆପଣଙ୍କୁ ବର୍ତ୍ତମାନ ଆମେ ଏଜ୍ ଲିମିଟ୍ ତ ଆମେ କହିସାରିଛୁ ଯେ ଆପଣଙ୍କୁ 21 ବର୍ଷରୁ 45 ବର୍ଷ ଆପଣଙ୍କୁ ନିହାତି ଭାବରେ ହୋଇଥିବ, ତ ଆପଣ ଆବେଦନ କରିପାରିବେ। ତ ନିହାତି ଭାବରେ ଆମେ ତ ଏହାକୁ ପୂର୍ବରୁ ଟେବୁଲଟି କହି ରଖିଛୁ ଯେ ଆପଣ ଯେଉଁ ପୋଜିସନ୍ ପାଇଁ ଆପଣଙ୍କର କ'ଣ କ୍ୱାଲିଫିକେସନ୍, ତ ପୂର୍ବରୁ କହି ରଖିଛୁ। ତ ଏହାକୁ ଆଉ କିଛି କହିବାର ନାହିଁ। ତ ଆପଣ ବି ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଅଫିସିଆଲ୍ ନୋଟିଫିକେସନ୍ ନାମରେ ଲିଙ୍କ୍ ମିଳିଯିବ। ଆପଣ ଏହାକୁ ଡାଉନଲୋଡ଼୍ କରି ଭଲ ଭାବରେ ପଢ଼ି ନିଅନ୍ତୁ। ତା ସହିତ ଆପଣଙ୍କୁ ବର୍ତ୍ତମାନ ଆମେ ଫର୍ମଟି ଦେଖାଇ ଦେଉଛୁ। ତ ଦେଖନ୍ତୁ, ଆପଣଙ୍କର ଏଇଠି ରହୁଛି ଆପ୍ଲିକେସନ୍ ଫର୍ମ। ଏହାକୁ ଭଲ ଭାବରେ ଡାଉନଲୋଡ଼୍ କରି ଭଲ ଭାବରେ ପଢ଼ିବେ ଏବଂ ଫିଲ୍ଅପ୍ କରି ଆପଣ ମେଲ୍ ଦ୍ୱାରା ଆପ୍ଲାଏ କରିପାରିବେ କିମ୍ବା ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ଼ ପୋଷ୍ଟ ସାହାଯ୍ୟରେ ଆବେଦନ କରିପାରିବେ। ତ ନିହାତି ଭାବରେ ଏହାକୁ ଡାଉନଲୋଡ଼୍ କରିଦିଅନ୍ତୁ। ଏହାର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଏହି ଫର୍ମକୁ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ତ ଏଥିପାଇଁ ଆପଣ ଆପ୍ଲିକେସନ୍ ଫିସ୍ କୌଣସି ବି ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବନି, ଫ୍ରି ଆପ୍ଲାଏ କରିପାରିବେ। ତ ଆପଣଙ୍କୁ ବାସ୍ ସାରା ଓଡ଼ିଶାର ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଉଭୟ ମହିଳା ଏବଂ ପୁରୁଷ ମଧ୍ୟ ଏହାକୁ ଆବେଦନ କରିପାରିବେ। ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି କି, ପୁଣି ଥରେ ଆପଣଙ୍କୁ କହିଦେଉଛି, ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 31/3/2021 ସନ୍ଧ୍ୟା 5ଟା 3 ସମୟରେ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ତ ଆଉ ଥରେ ଆପଣଙ୍କୁ କହିଦେଉଛି, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ଯେଉଁ କରିବେ, ତା'ର ଆଡ୍ରେସ୍ ମଧ୍ୟ ଦେଇଦେଉଛୁ। ଦ ସେକ୍ରେଟାରୀ, ବିଷ୍ଣୁପ୍ରିୟା ବାଳାଶ୍ରମ, 8 ମଠା, ପୋଷ୍ଟ ଛେନାପଡ଼ି, ଡିଷ୍ଟ୍ରିକ୍ଟ କେଉଁଝର। ଏବଂ ଆପଣଙ୍କୁ ପିନ୍ଟି ମଧ୍ୟ ଆମେ ଦେଇଦେବୁ। ତ ପିନ୍ଟି ଏଠି ସେମାନେ ପ୍ରୋଭାଇଡ଼ କରିନାହାନ୍ତି, ତ ପିନ୍ ମଧ୍ୟ ଆମେ ଆପଣଙ୍କୁ ଦେଇଦେବୁ। ତ ଦର୍ଶକ ବନ୍ଧୁ, ଯଦି ବି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଏହିପରି ଲାଟେଷ୍ଟ ରିକ୍ରୁଟମେଣ୍ଟ ଅପଡ଼େଟ୍ ପାଇବା ପାଇଁ ଆମେ ସବୁଦିନ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବୁ।